ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 18 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରବଳରୁ ଅତି ପ୍ରବଳ ବର୍ଷା, 13ଟି ଜିଲ୍ଲାକୁ ରେଡ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉପର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗଠାରୁ ଲଘୁଚାପ ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ରଠାରୁ 7.6 କିଲୋମିଟର ଯାଏ ବ୍ୟାପିଛି। ଏହା ଆଗାମୀ 2 ଦିନ ମଧ୍ୟରେ ଉତ୍ତର ଓଡ଼ିଶା ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଅତ୍ୟଧିକ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ଓ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀରେ ବର୍ଷା ଜାରି ରହିଥିବା ବେଳେ ମେଘୁଆ ପାଗ ସହ 2 ଦିନ ଯାଏଁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ଆଗାମୀ 3 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ମୟୂରଭଞ୍ଜ ଓ ଭଦ୍ରକ ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ଚେତାବନୀ ସହ ସତର୍କ ସୂଚନା ଜାରି କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର ଓ ଦେଓଗଡ଼ରେ ଭୀଷଣ ବର୍ଷା ହେବା ସହ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ଗଜପତି, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା ଦୁର୍ଘଟଣା, ଦୁଇ ମୃତ, 78 ହସ୍ପିଟାଲରେ ଭର୍ତ୍ତି। ପୁରୀରେ ପ୍ରବଳ ବର୍ଷା, ପ୍ରବଳ ଭକ୍ତଙ୍କ ଭିଡ଼ ଏବଂ ଭିଡ଼ ମାର ଜଗନ୍ନାଥ ରଥଯାତ୍ରା ରଥ ଟାଣିବା ବନ୍ଦ କରାଗଲା। ଗୁରୁବାର ଦିନ ଓଡ଼ିଶାର ମନ୍ଦିର ନଗରୀ ପୁରୀର ବାର୍ଷିକ ରଥଯାତ୍ରାରେ ଏକ ଦୁଃଖଦ ଘଟଣା ଘଟିଛି। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରଦ୍ଧାଞ୍ଜଳି ସମାରୋହକୁ ଦେଖିବା ପାଇଁ ଗ୍ରାଣ୍ଡ ରୋଡରେ ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହେବା ସମୟରେ ଏହି ଘଟଣା ଘଟିଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ମୃତକମାନେ କଟକର ଅନିଲ ଦାସ ଓ ଆନ୍ଧ୍ରପ୍ରଦେଶର ସୂର୍ଯ୍ୟପ୍ରକାଶ ରାଓ ବୋଲି ଜଣାପଡ଼ିଛି। ଉତ୍ସବ ସମୟରେ ଗୁରୁତର ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି ପରେ ଭୟଙ୍କର ଉଭୟଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ତୁରନ୍ତ ଚିକିତ୍ସା ସତ୍ତ୍ୱେ ଡାକ୍ତରମାନେ ଦୁଇ ଭକ୍ତଙ୍କୁ ବଞ୍ଚାଇ ପାରିନଥିଲେ। ବିଶ୍ୱ ପ୍ରସିଦ୍ଧ 9 ଦିନିଆ ଉତ୍ସବ ପାଇଁ ଭାରତ ତଥା ବିଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 8ରୁ 9 ଲକ୍ଷ ତୀର୍ଥଯାତ୍ରୀ ପୁରୀରେ ଏକତ୍ରିତ ହେବା ସମୟରେ ଏହି ଦୁଃଖଦ ଘଟଣା ଘଟିଛି। ଯଦିଓ ଓଡ଼ିଶା ସରକାର ଦାବି କରିଛନ୍ତି ଯେ କୌଣସି ଦଙ୍ଗା ହୋଇନାହିଁ ଏବଂ ଜନଗହଳିକୁ ନିୟନ୍ତ୍ରଣ କରିବା କାର୍ଯ୍ୟ ବେଶ୍ ପ୍ରଭାବଶାଳୀ ରହିଛି, ତଥାପି ପ୍ରତ୍ୟକ୍ଷଦର୍ଶୀମାନେ ମାର୍ଚିକୋଟ ଛକ ନିକଟରେ ବିଶୃଙ୍ଖଳିତ ଦୃଶ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି, ଯେଉଁଠାରେ ପବିତ୍ର ପାହାଣ୍ଡି ଶୋଭାଯାତ୍ରା ସମୟରେ ଭକ୍ତମାନେ ଭଗବାନ ଜଗନ୍ନାଥଙ୍କ ଏକ ଝଲକ ପାଇବାକୁ ଚେଷ୍ଟା କରୁଥିବା ବେଳେ ପରସ୍ପରକୁ ଠେଲି ଦେଇ ଚଢ଼ି ଯାଇଥିଲେ। ବିରୋଧୀ ଦଳ ବିଜୁ ଜନତା ଦଳ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଏହାକୁ ଏକ ଗୁରୁତର ପ୍ରଶାସନିକ ବିଫଳତା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷା, ଆଜି ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି, ସ୍କୁଲ ଓ କଲେଜ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଜନଜୀବନ ଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବର୍ଷା ଲାଗି ରହିଥିବାରୁ ପିଲାଙ୍କ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ ଆଜି ସମସ୍ତ ଅଙ୍ଗନବାଡ଼ି, ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛୁଟି ଘୋଷଣା କରିଛି ପ୍ରଶାସନ। ଗୁରୁବାରଠାରୁ ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଛି ବର୍ଷା। ଶୁକ୍ରବାର ସୁବର୍ଣ୍ଣପୁର ଜିଲ୍ଲାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଆଗାମୀ 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 7ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା କାହିଁକି ଅଟକିଲା, ଜାଣନ୍ତୁ ନ ଆସିବାର କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଆର୍ଥିକ ସହାୟତା ସିଧାସଳଖ ସ୍ଥାନାନ୍ତର ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 କରି ତିନୋଟି ସମାନ କିସ୍ତିରେ ପଠାନ୍ତି। ତଥାପି ଏହା ପ୍ରାୟତଃ ଦେଖାଯାଇଛି ଯେ କିସ୍ତି ଆସିବା ପରେ ମଧ୍ୟ 2000 ଟଙ୍କା ଅନେକ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉନାହିଁ। ଯଦି ଆପଣଙ୍କ 23ତମ କିସ୍ତି ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ସରକାର ପାଣ୍ଠି ସ୍ଥାନାନ୍ତର କରିବା ପରେ ମଧ୍ୟ ଆପଣଙ୍କର ସ୍ଥିତି ଖାଲି ଦେଖାଯାଉଛି, ତେବେ ଅସମ୍ପୂର୍ଣ୍ଣ eKYC ହୋଇଥାଇପାରେ।
କିମ୍ବା ଜମି ବିହନର ଅଭାବ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଏବଂ ଡିବିଟି ଲିଙ୍କ କରିବାରେ ସମସ୍ୟା, ଆବେଦନରେ ନାମ କିମ୍ବା ଲିଙ୍ଗରେ ଭୁଲ। ଆପଣଙ୍କର ଅଟକି ରହିଥିବା 2000 ପାଇବା ପାଇଁ ତୁରନ୍ତ ଏହି ତିନୋଟି କାମ କରନ୍ତୁ। ଅନଲାଇନରେ ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରନ୍ତୁ। ପିଏମ୍ କିଷାନର ସରକାରୀ ୱେବସାଇଟକୁ ଯାଆନ୍ତୁ, ନୋ your status ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକରଣ ନମ୍ବର ଏବଂ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ ଏବଂ ଦାଖଲ କରନ୍ତୁ। ଏଠାରେ ଯାଞ୍ଚ କରନ୍ତୁ ଯେ ଆପଣ ଇ କେୱାଇସିରେ ହଁ କରିଛନ୍ତି କି ନାହିଁ, ଜମି ବିହନ ଏବଂ ଯୋଗ୍ୟତା ବିରୁଦ୍ଧରେ ଲେଖାଯାଇଛି କି ନାହିଁ, ସବୁ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର, ଜୁଲାଇରେ 17% ଅଧିକ ବର୍ଷା, ବଢ଼ିପାରେ ହୀରାକୁଦ ଜଳଭଣ୍ଡାର ସ୍ତର। ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 17% ଅଧିକ ବର୍ଷା ହୋଇଛି। ଅନେକ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ ସୂଚନା ଦେଇଛନ୍ତି। ବଲାଙ୍ଗୀରରେ ସବୁଠୁ ଅଧିକ ବର୍ଷା ହୋଇଥିବା ବେଳେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାପୁଆ ନଦୀରେ ବନ୍ୟା, ମଧୁସୂଦନ ପାଟନା ଓ କାକୁଡ଼ିଆ ଗାଁରେ ପାଣି। ବାଲେଶ୍ୱର ଜିଲ୍ଲା ମାଥନୀରେ ଜଳସ୍ତର ବିପଦ ସଂକେତ ନିକଟତର ହୋଇଛି। ସାପୁଆ ନଦୀରେ ପାଣି ବଢ଼ିଲେ ଢେଙ୍କାନାଳ ଓ ଆଠଗଡ଼ ପ୍ରଭାବିତ ଆଶଙ୍କା ରହିଥିବା ଯନ୍ତ୍ରୀ କହିଛନ୍ତି। ତେବେ ଆସନ୍ତାକାଲି ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏମାନଙ୍କୁ ମିଳିବ 25,000, କଟିଲା ଏମାନଙ୍କ ନାମ। ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ଏମିତି ଘୋଷଣା କଲେ ସରକାର, ଯାହା ରାଜ୍ୟବାସୀଙ୍କୁ ଖୁସି ପ୍ରଦାନ କରିଛି। ଯୋଡ଼ି ହେଲେ ନୂଆ ହିତାଧିକାରୀ। କେବଳ ସେତିକି ନୁହେଁ, ଏହା ସହ ଅନେକଙ୍କ କଟିଛି ନାମ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କ ନାମ କଟିଛି ଏବଂ କେଉଁ ଦିନ ଖାତାକୁ ଆସିବ ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ପୂର୍ବରୁ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। ଉପମୁଖ୍ୟମନ୍ତ୍ରୀ ସୂଚନା ଅନୁଯାୟୀ, ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବିତରଣକୁ ସୁଚାରୁ ରୂପେ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଉପମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ କରିଥିଲେ। ପରବର୍ତ୍ତୀ ଖବର, ଲାଗି ରହିଛି ବର୍ଷା, ଦିନକ ପାଇଁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲେ ପ୍ରଶାସନ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଗତ 2 ଦିନ ଧରି ବର୍ଷା ଲାଗି ରହିଥିବା ଫଳରେ ଅନେକ ତଳିଆ ଅଞ୍ଚଳରେ ପଡ଼ିଛି ପାଣି। ସୋନପୁର ଜିଲ୍ଲାରେ ବି ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଆଜି ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାପାଳ ଆହୁରି ମଧ୍ୟ କହିଛନ୍ତି ଯେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ସବୁ ଛୁଟି ଘୋଷଣା କରାଯାଇଛି। ଯଦି ଆଗାମୀ ଦିନରେ ବର୍ଷା ଲାଗି ରହିବ, ତେବେ ବର୍ଷାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଖାସ କରି ତଳିଆ ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ିଲାଣି କରୋନା, ଗଲାଣି ପୁଣି ଜୀବନ, ସବୁ ରାଜ୍ୟରେ ହାଇ ଆଲର୍ଟ। ଆନ୍ଧ୍ରପ୍ରଦେଶରେ ପୁଣି ଥରେ କୋଭିଡ-19 ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗତ ଜୁନ୍ 26ରୁ ଜୁଲାଇ 16 ମଧ୍ୟରେ ରାଜ୍ୟର ଚାରୋଟି ଭିନ୍ନ ଭିନ୍ନ ଜିଲ୍ଲାରୁ 12 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ଚାରି ଜଣ ସଂକ୍ରମିତଙ୍କ ଜୀବନ ମଧ୍ୟ ଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଏଥିପାଇଁ ସାଧାରଣ ଜନତା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ବୀରା ପାଣ୍ଡିଆନଙ୍କ ସୂଚନା ଅନୁଯାୟୀ, ମୃତ୍ୟୁବରଣ କରିଥିବା ଚାରି ଜଣ ରୋଗୀ ପୂର୍ବରୁ ହିଁ ଅନ୍ୟ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ସେମାନଙ୍କର ଉଚ୍ଚ ରକ୍ତଚାପ, ମଧୁମେହ ଏବଂ କିଡନୀ ଜନିତ ପୁରୁଣା ସମସ୍ୟା ରହିଥିଲା। ଜୁନ୍ 26ରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ମୋଟ 67 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ଯେଉଁଥିରୁ 12 ଜଣ ପଜିଟିଭ ବାହାରିଛନ୍ତି। କାକିନାଡ଼ାର ଜଣେ ରୋଗୀଙ୍କ ଟେଷ୍ଟ ତାମିଲନାଡୁରେ ଭେଲୋରଠାରେ ହୋଇଥିଲା। ସେହିପରି କଡ଼ପ୍ପା ଜିଲ୍ଲାରେ ଆଠ ଜଣ ରୋଗୀ, ଗୁଣ୍ଟୁରରେ ଦୁଇ ଜଣ ରୋଗୀ, ବିଶାଖାପାଟନମ ଓ କାକିନାଡ଼ାରେ ଜଣେ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱାସନାର କଥା ଏହା ଯେ ଏହି ସମସ୍ତ ମାମଲା ଭିନ୍ନ ଭିନ୍ନ ସ୍ଥାନରୁ ଆସିଛି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକାଧିକ ରୋଗୀ ମିଳିନାହାନ୍ତି, ଯାହା ସୂଚାଉଛି ଯେ ବର୍ତ୍ତମାନ କରୋନାର କୌଣସି କ୍ଲଷ୍ଟର ତିଆରି ହୋଇନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ପରିବର୍ତ୍ତନ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ଅର୍ଥ ଅଭାବ ଯୋଗୁଁ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିବେନି ଛାତ୍ରଛାତ୍ରୀ। ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ଘୋଷଣା ହେଲା କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା। ପୂର୍ବରୁ ଏହି ବ୍ୟବସ୍ଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏଥିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏହାକୁ ପ୍ରଥମ ଶ୍ରେଣୀରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ଏହି ବ୍ୟବସ୍ଥା ବିଶେଷ ସହାୟକ ହେବ। କୌଣସି ବି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନାମଲେଖା, ଉନ୍ନୟନ ଫିସ୍ ଓ ପରୀକ୍ଷା ଶୁଳ୍କ ଆଦି ଖର୍ଚ୍ଚ ସରକାର ବହନ କରିବେ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସହ ସରକାରୀ ତଥା ବେସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟକୁ ଏହି ବ୍ୟବସ୍ଥାରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ଖୁସି ଖବର, ସେନାରେ ବଢ଼ିବ ସ୍ଥାୟୀ କୋଟା। ଅଗ୍ନିବୀର ଯୋଜନା ଦେଶର ସବୁଠାରୁ ଚର୍ଚ୍ଚିତ ସାମରିକ ପଦକ୍ଷେପ ମଧ୍ୟରୁ ଗୋଟିଏ, କିନ୍ତୁ ଏହା ଦେଶର ବହୁତ ବିରୋଧରେ ସମ୍ମୁଖୀନ ହୋଇଥିଲା। ଏହି ଯୋଜନା ଅଧୀନରେ ସୈନିକମାନେ କେବଳ 4 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଅଗ୍ନିବୀରମାନେ ଖୁବ୍ ଶୀଘ୍ର କିଛି ଭଲ ଖବର ପାଇପାରନ୍ତି। ଚଳିତ ବର୍ଷ ପ୍ରଥମ ବ୍ୟାଚ୍ ଏହାର 4 ବର୍ଷର କାର୍ଯ୍ୟକାଳ ପୂରଣ କରିବାକୁ ଯାଉଥିବାରୁ ତିନୋଟି ସଶସ୍ତ୍ର ବାହିନୀରେ ଅଗ୍ନିବୀରଙ୍କ ସ୍ଥାୟୀ ନିଯୁକ୍ତି ବୃଦ୍ଧି କରିବା ସମ୍ପର୍କରେ ଆଲୋଚନା ତୀବ୍ର ହୋଇଛି। ବର୍ତ୍ତମାନ ନିୟମାବଳୀ ଅଗ୍ନିବୀରଙ୍କ 4 ବର୍ଷର କାର୍ଯ୍ୟକାଳ ସମାପ୍ତ ହେବା ପରେ ସର୍ବାଧିକ 24%କୁ ନିୟମିତ ସୈନିକ ଭାବେ ରଖିବା ପାଇଁ ଅନୁମତି ଦିଏ। କିନ୍ତୁ ଚର୍ଚ୍ଚା ହେଉଛି, ଭାରତୀୟ ନୌସେନା ପ୍ରାୟ 75% ଅଗ୍ନିବୀରଙ୍କୁ ରଖିବାର ପ୍ରସ୍ତାବ ଦେଇପାରେ। ସେନା ଏବଂ ବାୟୁସେନା ମଧ୍ୟ ବର୍ତ୍ତମାନର 25% ସଂରକ୍ଷଣ ସୀମାକୁ ପ୍ରାୟ 50%କୁ ବୃଦ୍ଧି କରିବାକୁ ଚେଷ୍ଟା କରିପାରନ୍ତି। ତଥାପି ସରକାରୀ ସଂରକ୍ଷଣ ସୀମା ବର୍ତ୍ତମାନ ପାଇଁ 25% ରହିଛି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ସହ ଆକାଉଣ୍ଟ ଖୋଲନ୍ତୁ ଆଉ ପୋଷ୍ଟ ଅଫିସର ଏହି ଯୋଜନାରେ ପ୍ରତି ମାସରେ ଘରେ ବସି କରନ୍ତୁ ରୋଜଗାର ସରକାରୀ ଗ୍ୟାରେଣ୍ଟି ସହ। ମ୍ୟୁଚୁଆଲ ଫଣ୍ଡ ଏବଂ ସୁନା ମୂଲ୍ୟରେ କ୍ରମାଗତ ଅସ୍ଥିରତା ଦେଖାଯାଉଥିବା ବେଳେ ଅନେକ ନିବେଶକ ଏଭଳି ଏକ ବିକଳ୍ପ ଖୋଜିଥାନ୍ତି, ଯେଉଁଠାରେ ସେମାନଙ୍କ ଟଙ୍କା ସୁରକ୍ଷିତ ରହିବା ସହ ଗ୍ୟାରେଣ୍ଟିଡ୍ ରିଟର୍ଣ୍ଣ ମିଳିବ। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ନିବେଶ ସହ ପ୍ରତି ମାସରେ ଏକ ସ୍ଥିର ଆୟ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ବା ଏମ୍ଆଇଏସ୍ ଆପଣଙ୍କ ପାଇଁ ଏକ ସ୍ମାର୍ଟ ବିକଳ୍ପ ହୋଇପାରେ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସ୍କିମ୍ରେ ଆପଣ ନିଜେ ଜୀବନସାଥୀଙ୍କ ସହ ମିଶି ମଧ୍ୟ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ହେଉଛି ନିୟମିତ ଏବଂ ସ୍ଥିର ଆୟ ଚାହୁଁଥିବା ଲୋକଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ସଞ୍ଚୟ ଯୋଜନା। ବର୍ତ୍ତମାନ ଏହି ଯୋଜନାରେ ବାର୍ଷିକ 7.4% ହାରରେ ସୁଧ ମିଳୁଛି। ଏହି ଆକାଉଣ୍ଟରେ ମ୍ୟାଚୁରିଟି ଅବଧି ହେଉଛି 5 ବର୍ଷ ଏବଂ 18 ବର୍ଷ ବା ତାଠାରୁ ଅଧିକ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଆକାଉଣ୍ଟ ଖୋଲିପାରିବ। ପରବର୍ତ୍ତୀ ଖବର, ଆସୁଛି 10, 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍, ଆରବିଆଇ ଜାରି କଲା। ଦେଶର ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ମୁଦ୍ରା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଧୁନିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଛି। ସୂଚନା ଅନୁଯାୟୀ, ଆରବିଆଇ ଖୁବ୍ ଶୀଘ୍ର ପଲିମର ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବ। ଏହି ପାଇଲଟ ପ୍ରୋଜେକ୍ଟରେ ସଫଳତା ପରେ ହିଁ ଦେଶବ୍ୟାପୀ ଏକ ବଡ଼ ଧରଣର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବ। ଏହା ଅନୁମାନ କରାଯାଉଛି ଯେ 2027 ମସିହାରେ ପ୍ଲାଷ୍ଟିକ ନୋଟ୍ର ପୂର୍ଣ୍ଣ ପରିମାଣରେ ପ୍ରଚଳନ ଆରମ୍ଭ ହୋଇପାରେ। ଏହାର ଅର୍ଥ ହେଉଛି, ସେତେବେଳକୁ ସାରା ଦେଶରେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ଆରମ୍ଭ ହୋଇଯିବ। ଏଥିପାଇଁ ଏକ ବିଶ୍ୱସ୍ତରୀୟ ଟେଣ୍ଡର ମଧ୍ୟ ଜାରି କରାଯାଇଛି। ଖବର ଅନୁଯାୟୀ, ଏହି ପାଇଲଟ ପ୍ରୋଜେକ୍ଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ 10 ଏବଂ 20 ମୂଲ୍ୟର ପଲିମର ନୋଟ୍ ଜାରି ହେବାର ସମ୍ଭାବନା ରହିଛି। ପରେ ଅନ୍ୟ ମୂଲ୍ୟର ପଲିମର ନୋଟ୍ ଜାରି କରାଯାଇପାରେ। ଏହି ପ୍ଲାଷ୍ଟିକ ନୋଟ୍ଗୁଡ଼ିକରେ ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହେବ, ଯାହା ନକଲି ଟଙ୍କାର ପ୍ରଚଳନକୁ ରୋକିବାରେ ଯଥେଷ୍ଟ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ବଜାରରୁ ଆସିଲା ଭଲ ଖବର, କମିଲା ସୁନା ଦର, ଯେତେ ପାରୁଛ କିଣି ପକାଅ। ସୁନା ଓ ରୂପାକୁ ନେଇ ବଜାରକୁ ଆସିଛି ବଡ଼ ଖବର। ପୁଣି ଥରେ ସୁନା ଓ ରୂପା ଦାମ ହ୍ରାସ ପାଇଛି। ଗୁଡ୍ ରିଟର୍ଣ୍ଣ ରିପୋର୍ଟ ଅନୁଯାୟୀ, ଦିଲ୍ଲୀରେ ଆଜି ସକାଳେ 11ଟାରୁ 45 ମିନିଟ୍ ସୁଦ୍ଧା 24 କ୍ୟାରେଟ୍ ସୁନାର ଦାମ 760 ଟଙ୍କା ହ୍ରାସ ପାଇ 10 ଗ୍ରାମ 1,42,680 ଟଙ୍କାରେ କାରବାର କରୁଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ 700 ଟଙ୍କା କିଲୋମିଟର କମି ପ୍ରତି 10 ଗ୍ରାମ 1,30,800 ଟଙ୍କାରେ କାରବାର କରୁଛି। ଅନ୍ୟପକ୍ଷରେ 18 କ୍ୟାରେଟ୍ ସୁନାର ଦାମ 570 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 1,07,050 ଟଙ୍କାରେ କାରବାର କରୁଛି। ରିପୋର୍ଟ ଅନୁଯାୟୀ, ଚେନ୍ନାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ 1,42,910 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 1,31,000 ଟଙ୍କା ଓ 18 କ୍ୟାରେଟ୍ ସୁନା 1,09,200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 ପରୀକ୍ଷା ଫଳ ପ୍ରକାଶ, କିପରି ଡାଉନଲୋଡ୍ କରିବେ ରେଜଲ୍ଟ ଜାଣନ୍ତୁ। ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ସ୍ନାତକ ନିଟ୍ ୟୁଜି ପୁନଃ ପରୀକ୍ଷାରେ ଫଳାଫଳ ଏବେ ନିଜ ୱେବସାଇଟ୍ neetnta.nic.inରେ ଉପଲବ୍ଧ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ନିଟ୍ ୟୁଜି ପୁନଃ ପରୀକ୍ଷା ଦେଇଥିଲେ, ସେମାନେ ଅଫିସିଆଲ ପୋର୍ଟାଲକୁ ଯାଇ ନିଜ ସ୍କୋର କାର୍ଡ ଚେକ୍ କରିବା ସହ ଡାଉନଲୋଡ୍ କରିପାରିବେ। ରି ଏକ୍ଜାମ୍ ସ୍କୋର କାର୍ଡ PDF download ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ ନମ୍ବର ଓ ପାସୱାର୍ଡ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ନିଟ୍ ୟୁଜି ପୁନଃ ପରୀକ୍ଷା 2026ରେ ମୋଟ 11.21 ଲକ୍ଷ ଛାତ୍ରଛାତ୍ରୀ ଯୋଗ୍ୟତା ହାସଲ କରିଛନ୍ତି। ପଞ୍ଜାବର ଆର୍ଯ୍ୟନ ଗୁପ୍ତା ପ୍ରଥମ ର୍ୟାଙ୍କ ହାସଲ କରିଥିବା ବେଳେ ପାଂଶୁଲ ବଂଶଲ ଦ୍ୱିତୀୟ ଏବଂ ଉପଲକ୍ଷ ଗୋୟଲ ତୃତୀୟ ସ୍ଥାନରେ ରହିଛନ୍ତି। ମହିଳା ବର୍ଗରେ କୁଡ଼ାଲେ ଶ୍ରାବଣୀ କୃଷ୍ଣା ସର୍ବୋଚ୍ଚ ସ୍ଥାନ ହାସଲ କରିଛନ୍ତି। ସେ ମୋଟ ର୍ୟାଙ୍କରେ ପଞ୍ଚମ ସ୍ଥାନରେ ରହିଛନ୍ତି। ନିଟ୍ ୟୁଜି ପ୍ରଥମେ ଅଫିସିଆଲ ୱେବସାଇଟ୍ neet.nta।
.nic.inକୁ ଯାଆନ୍ତୁ। ଏହାପରେ ନିଟ୍ ପୁନଃ ପରୀକ୍ଷା ସ୍କୋର କାର୍ଡ଼ PDF link ଉପରେ କ୍ଲିକ୍ କରନ୍ତୁ। ଆବେଦନ ନମ୍ବର କିମ୍ବା ରୋଲ୍ ନମ୍ବର ଏବଂ ଆବଶ୍ୟକ ଲଗ୍ଇନ୍ ବିବରଣୀ ଦେଇ ପ୍ରବେଶ କରନ୍ତୁ। ପରବର୍ତ୍ତୀ ଖବର, ଟିପିସିଓଡିଏଲ୍ ପକ୍ଷରୁ ତିନି ଠାକୁରଙ୍କ ରଥ ପାଇଁ ଅତ୍ୟାଧୁନିକ ଆଲୋକ ବ୍ୟବସ୍ଥା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ଓ ନିରାପଦରେ କରିବା ପାଇଁ ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟୋଗରେ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିସିଓଡିଏଲ୍ ପକ୍ଷରୁ ଅତ୍ୟାଧୁନିକ ଆଲୋକ ବ୍ୟବସ୍ଥା କରାଯାଇଛି। ତିନି ରଥ ପାଇଁ ବିଶେଷ ଆଲୋକ ବ୍ୟବସ୍ଥା। ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଟଣା ସମୟରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଆଲୋକିତ କରିବା ପାଇଁ ଟିପିସିଓଡିଏଲ୍ ପକ୍ଷରୁ 30ଟି ଅତ୍ୟାଧୁନିକ ଭଲଭୋ ଟାୱାର ଲାଇଟ୍ ଏବଂ ବିଶେଷ ଟ୍ରକ୍ ମାଉଣ୍ଟେଡ୍ ଡିଜି ସେଟ୍ ସହିତ ଏଲ୍ଇଡି ଲାଇଟ୍ ନିୟୋଜିତ କରାଯାଇଛି। ଏହି ଆଲୋକ ବ୍ୟବସ୍ଥା ରଥଯାତ୍ରାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ଯାଏଁ ତିନି ଠାକୁରଙ୍କ ରଥ ନିକଟରେ ରହି ରଥକୁ ଅବିଚ୍ଛିନ୍ନ ଭାବେ ଆଲୋକିତ କରିବ। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦ ସୋନିପତ ରୁଟ୍ରେ ଚାଲିବାକୁ ଥିବା ଏକ ଐତିହାସିକ ଟ୍ରେନ୍ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ସହିତ ଭାରତ ସ୍ୱଚ୍ଛ ଏବଂ ଆଧୁନିକ ରେଳ ବ୍ୟବସ୍ଥାରେ ଏକ ନୂତନ ଯୁଗରେ ପ୍ରବେଶ କରିଛି। ଏହି ଟ୍ରେନ୍ର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମିତ। ପାରମ୍ପରିକ ଡିଜେଲ ଇଞ୍ଜିନରେ ସ୍ଥାନରେ ଏହା ହାଇଡ୍ରୋଜେନ୍ ଇନ୍ଧନ ବ୍ୟବହାର କରିବ। ସାଧାରଣ ଡିଜେଲ ଟ୍ରେନ୍ ପରି ଧୂଆଁ ଛାଡ଼ିବ ନାହିଁ, ବରଂ ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବ। ଏଥିରୁ ପ୍ରଦୂଷଣ କମିବ ଏବଂ ପରିବେଶ ସୁରକ୍ଷାରେ ବଡ଼ ସହାୟତା ମିଳିବ। ଏହି ଟ୍ରେନ୍ ଉତ୍ତର ରେଳବାଇର ନଦର୍ନ ରେଲୱେ ଜିନ୍ଦ ସୋନିପତ ସେକ୍ସନରେ ଚଲାଯିବ। ବର୍ତ୍ତମାନ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଛି। ବିଶ୍ୱର ଅନ୍ୟତମ ବୃହତ୍ତମ ରେଳ ନେଟୱାର୍କ ଭାରତୀୟ ରେଳବାଇରେ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ବ୍ୟବହାର କିଭଳି କରାଯାଇପାରିବ, ତାହା ପ୍ରଦର୍ଶନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ଅପଡେଟ୍। ଜୁଲାଇ 20ରେ ଏସବୁ ରୁଟ୍ରେ ଟ୍ରେନ୍ ବାତିଲ। ପ୍ରତ୍ୟେକ ଟ୍ରେନ୍ ଯାତ୍ରୀ ଜାଣିଛନ୍ତି, ଗୋଟିଏ ଟିକେଟ୍ କନଫର୍ମ ହେବା କେତେ କଷ୍ଟ। କନଫର୍ମ ଟିକେଟ୍ ଗୁଡ଼ିକ ଆର୍ଏସି କିମ୍ବା ୱେଟିଂ ଲିଷ୍ଟରେ ଟ୍ରାନ୍ସଫର କରାଯାଏ। ବହୁ ଚେଷ୍ଟା ପରେ ଟିକଟ କନଫର୍ମ ହୋଇଥାଏ। ଯଦି ଆପଣ ଆଗାମୀ ଦିନରେ ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାନିଂ କରୁଛନ୍ତି କିମ୍ବା ପୂର୍ବରୁ ଟିକେଟ୍ ବୁକ୍ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଉତ୍ତର ପୂର୍ବ ରେଳ ବିଭାଗର ଗୋରଖପୁର ଉନାୱାଲା ସେକ୍ସନରେ ଡବଲିଂ ଏବଂ ନନ୍ ଇଣ୍ଟରଲକିଂ କାମ ଚାଲିଛି, ଯାହା ଯୋଗୁଁ ଅନେକ ଟ୍ରେନ୍ ବାତିଲ କରାଯାଇଛି। ଯଦି ଆପଣ ମଧ୍ୟ ଜୁଲାଇ 20 ପ୍ରୟାଗରାଜ ଓ ମୁଜାଫରପୁର ମଧ୍ୟରେ ଟ୍ରେନ୍ରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ପୂର୍ବରୁ ସର୍ବଶେଷ ଟ୍ରେନ୍ର ସ୍ଥିତି ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। 20 ଜୁଲାଇରେ ଟ୍ରେନ୍ ନମ୍ବର 02563 ବୌରାନୀ ନୂଆଦିଲ୍ଲୀ ସ୍ପେଶାଲ ମଧ୍ୟ ଏକ ସ୍ୱତନ୍ତ୍ର ରୁଟ୍ ଦେଇ ଚାଲିବ। ଟ୍ରେନ୍ ନମ୍ବର 02569 ଦରଭଙ୍ଗା ନୂଆଦିଲ୍ଲୀ ସ୍ପେଶାଲ 21 ଜୁଲାଇରେ ଏହାର ସାଧାରଣ ରୁଟ୍ ପରିବର୍ତ୍ତେ କାନପୁର ପ୍ରୟାଗରାଜ ଜଙ୍କସନ ପ୍ରୟାଗରାଜ ରାମବାଗ ଦେଇ ଚାଲିବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗ, କେବେଠାରୁ ଲାଗୁ ହେବ ନୂଆ ଦରମା? ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର। ଅଷ୍ଟମ ବେତନ ଆୟୋଗ ଗଠନ ହେବାର ପ୍ରାୟ 9 ମାସ ବିତିଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କର୍ମଚାରୀଙ୍କ ଦରମା କେବେ ଲାଗୁ ହେବ? ଆଶା କରାଯାଉଛି ଯେ ଅଷ୍ଟମ ବେତନ ଆୟୋଗ 2027ର ମଧ୍ୟଭାଗ ସୁଦ୍ଧା ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବ। ରିପୋର୍ଟ ମିଳିବା ପରେ କେନ୍ଦ୍ର ସରକାର ଏହାର ସୁପାରିଶଗୁଡ଼ିକୁ ସୂକ୍ଷ୍ମ ଭାବେ ଯାଞ୍ଚ କରିବ ଏବଂ ତାପରେ ଏହାକୁ ଲାଗୁ କରିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କାର୍ଯ୍ୟକୁ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ବେତନ ଆୟୋଗ ଏବେ ଅତ୍ୟନ୍ତ ସକ୍ରିୟ ରହିଛନ୍ତି। ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ବୈଠକରେ ଏହି ପର୍ଯ୍ୟାୟ ଏବେ ଅନେକ ଆଗକୁ ବଢ଼ିସାରିଛି। ଆୟୋଗ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସମ୍ପୃକ୍ତ ପକ୍ଷମାନଙ୍କ ସହ ନବମ ପର୍ଯ୍ୟାୟ ଆଲୋଚନା ଶେଷ କରିସାରିଛନ୍ତି। ନିକଟରେ ଶେଷ ପର୍ଯ୍ୟାୟ ବୈଠକ ଜୁଲାଇ 9 ଏବଂ 10 ତାରିଖରେ କୋଲକାତାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। 2000 ଟଙ୍କାରୁ ଅଧିକ କାରବାର ଉପରେ ଲାଗିବ ଚାର୍ଜ। ବର୍ତ୍ତମାନ ସମୟରେ ଡିଜିଟାଲ ପେମେଣ୍ଟରେ ଏକ ବଡ଼ ମାଧ୍ୟମ ପାଲଟିଛି ୟୁପିଆଇ। ପ୍ରତିଦିନ ଦେଶର କୋଟି କୋଟି ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଉଛି। କିନ୍ତୁ ଆଗକୁ ଭାରତରେ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ବର୍ତ୍ତମାନ 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ମର୍ଚାଣ୍ଟ ଫିସ୍ ଲାଗୁ କରିବା ପ୍ରସ୍ତାବ ଉପରେ ଗମ୍ଭୀରତାର ସହ ବିଚାର କରୁଛନ୍ତି। ଏହି ପ୍ରସ୍ତାବକୁ ଶୁଳ୍କ 0.5 ପ୍ରତିଶତରୁ କମ୍ ହୋଇପାରେ ବୋଲି ଜଣାପଡ଼ିଛି। ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ କି ପ୍ରଭାବ? ଏହି ଖବର ସାମ୍ନାକୁ ଆସିବା ପରେ ସାଧାରଣ ଗ୍ରାହକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୂଆ ନିୟମ ଦ୍ୱାରା ସାଧାରଣ ଗ୍ରାହକଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.